ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଓଡ଼ିଶା ପୋଲିସରେ ବାହାରିଥିବା ଏକ ବିରାଟ ବଡ଼ ପଦବୀ ବିଷୟରେ, ଯେଉଁଥିରେ କି 5000ରୁ ଅଧିକ ଭ୍ୟାକେନ୍ସି ବାହାରିଛି। ସବୁକିଛି ଇନଫର୍ମେସନ୍, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ପଳାଇବା। ସେ ସ୍କ୍ରିନ୍ରେ ଆମେ ଦେଖିବା ସବୁକିଛି ଡିଟେଲ୍ସ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ପଳେଇ ଆସିଛୁ। ଦେଖିପାରୁଥିବେ, Constable recruitment 2020 online application, 5000 vacancy above ରହିଛି। 5000ରୁ ଅଧିକ ଭ୍ୟାକେନ୍ସି ରହିଛି। ସୋ ଏବେ ଯିବା ଆପ୍ଲିକେସନ୍ ଫିଜ୍ ପାଖକୁ। ଦେଖନ୍ତୁ, ଯଦି ଆପ୍ଲିକେସନ୍ ଫିଜ୍ କଥା କହିବା, ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆମର ରହିଛି। ଜେନେରାଲ ଏବଂ OBC candidate କଥା କହିବା, ଜେନେରାଲ ଏବଂ OBC candidate ମାନଙ୍କ ପାଇଁ ରହିଛି 100 ଟଙ୍କା ଏବଂ SC ST candidate ମାନଙ୍କ ପାଇଁ ରହିଛି କୌଣସି ଫିଜ୍ ରହିନାହିଁ। ଏବଂ ପେମେଣ୍ଟ ମୋଡ଼୍ କଥା କହିବା ଯଦି ଆମେ, ଆପଣ ଏହାକୁ ଅନଲାଇନରେ ପେମେଣ୍ଟ କରିବେ। ଓକେ, ଏବେ ଯିବା ଇଲିଜିବିଲିଟି କ୍ରାଇଟେରିଆ ପାଖକୁ। ଦେଖନ୍ତୁ, ପୋଷ୍ଟ ନେମ୍ ଯାହା ବି ରହିଛି, କନେଷ୍ଟବଳ ଏକ୍ଜିକ୍ୟୁଟିଭ୍। ଓକେ, ଭ୍ୟାକେନ୍ସି କଥା କହିବା, ଭ୍ୟାକେନ୍ସି ରହିଛି 5702। ମୁଁ ଆପଣମାନଙ୍କୁ କହିଥିଲି 5000ରୁ ଏବଭ୍ ଅଛି, 5702 ଅଛି। ମେଲ୍ କ୍ୟାଣ୍ଡିଡେଟ୍ ସେଥିମଧ୍ୟରୁ ଯେଉଁ 5702ଟି ରହିଛି, ସେଥିମଧ୍ୟରୁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 389, ଜାଣିପାରୁଥିବେ, 389ଟି ରହିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 1807ଟି। ଓକେ, କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣ ଯଦି 12th pass କରିଥିବେ ତେବେ ଏହାକୁ ଆବେଦନ କରିପାରିବେ, ନଚେତ ଏହାକୁ ଆବେଦନ କରିପାରିବେନି। ଓକେ, ଏଜ୍ ଲିମିଟ୍ କଥା କହିବା, ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ on 1st January 2019, I mean 1 ଜାନୁଆରୀ 2020 ସୁଦ୍ଧା ଆପଣଙ୍କର 18ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଓକେ, ଏବେ ଯିବା ପେ ସ୍କେଲ୍ ପାଖକୁ। ପେ ସ୍କେଲ୍ ରହିଛି ଆପଣଙ୍କର 5200ରୁ ନେଇ 20,200 ମଧ୍ୟରେ ଏବଂ ତା ସହିତ 2000 ଟଙ୍କା ଆପଣଙ୍କର DA ରହୁଛି, ଯାହାକି ଅଦର ଆଲାଉନ୍ସ, ଅଦର ଫିସ୍ ଯାହାକୁ କୁହାଯାଏ। ଓକେ, ଏବେ ଯିବା ପୋଲିସ କନଷ୍ଟେବଳ ଭ୍ୟାକେନ୍ସି ଡିଟେଲ୍ସ ପାଖକୁ। କେଉଁ ଯେଉଁ 5000 ଏବଭ ପଦବୀ ଅଛି, କେଉଁ କେଉଁ ସେକ୍ଟରରେ କେତେ ପଦବୀ ଅଛି, ପୋଷ୍ଟ ନେମ୍ କ'ଣ ରହିଛି। ଫାର୍ଷ୍ଟ ପୋଷ୍ଟ ନେମ୍ କହିବା, କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ମେଲ୍ ମାନଙ୍କ ପାଇଁ ରହିଛି 5, ସରି, 3500। ତାପରେ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ଫିମେଲ୍ ମାନଙ୍କ ପାଇଁ ରହିଛି 1743। କନେଷ୍ଟବଳ ଡ୍ରାଇଭରମାନଙ୍କ ପାଇଁ ରହିଛି, ଆପଣ ଦେଖିପାରୁଥିବେ, 896ଟି ଏବଂ କନେଷ୍ଟବଳ ଫଟୋଗ୍ରାଫରମାନଙ୍କ ପାଇଁ ରହିଛି 57, କନେଷ୍ଟବଳ ୱାର୍କସପ୍ ମାନଙ୍କ ପାଇଁ ରହିଛି 43, କନେଷ୍ଟବଳ ଡଗ୍ ହ୍ୟାଣ୍ଡେଲର ମାନଙ୍କ ପାଇଁ ରହିଛି 29ଟି। ଏବେ ଯିବା ତଳକୁ। କନେଷ୍ଟବଳ ବ୍ୟାଟ୍ସମ୍ୟାନ୍, ସରି, କନଷ୍ଟେବଳ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ରହିଛି 21ଟି, କନେଷ୍ଟବଳ ମୋଟର ଟେକ୍ନିସିଆନ୍ ମାନଙ୍କ ପାଇଁ ରହିଛି 125ଟି, କନେଷ୍ଟବଳ ବୁଗଲର ମାନଙ୍କ ପାଇଁ ରହିଛି ଚାରୋଟି। ଏଇ ଥିଲା ଡିଟେଲ୍ସ, ଯାହାକି କ୍ୟାଟେଗୋରୀ ୱାଇଜ୍ କେଉଁ କେଉଁ ପୋଷ୍ଟରେ କେତେ ରହିଛି। ଏବେ ଏଜ୍ ଲିମିଟ୍, ଏଜ୍ ରିଲାକ୍ସେସନ୍ ପାଖକୁ ଯିବା। ଏଜ୍ ରିଲାକ୍ସେସନ୍ କ୍ୟାଟେଗୋରୀ ୱାଇଜ୍ ଆମେ ମଧ୍ୟ କରିନେଇଛୁ। SC ମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍, ST ମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ OBC ମାନଙ୍କ ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍। ଏହାପରେ ଏକ୍ସ ସର୍ଭିସମ୍ୟାନ୍, ଅନରିଜର୍ଭ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍। ଆପଣ ଜାଣିପାରିଲେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କହିବା ଯଦି, ପ୍ରଥମେ ଆପଣଙ୍କର ଫାଷ୍ଟ ରହୁଛି computer based test, I mean CBT ଯାହାକୁ କୁହାଯାଏ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପ୍ରଥମେ ରହୁଛି, ଏହାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ରହୁଛି। ଏ ଦୁଇଟା କ୍ୱାଲିଫାଏଡ଼୍ ପରେ ଆପଣ ଜବ୍ରେ ଜଏନ୍ କରିପାରିବେ। ଓକେ, ଜବ୍ ଲୋକେସନ୍ ରହୁଛି ଆପଣଙ୍କର ଦିଲ୍ଲୀ ରହୁଛି। ଦିଲ୍ଲୀରେ ଆପଣଙ୍କର ଜବ୍ ଲୋକେସନ୍ ରହୁଛି, ଆପଣ ଦିଲ୍ଲୀରେ ଜବ୍ କରିବେ। କିନ୍ତୁ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର ଜବ୍ଟି ରହିବ ଦିଲ୍ଲୀରେ। ଓକେ, ଅଫିସିଆଲ ୱେବସାଇଟ୍ ଆପଣ ଦେଖିପାରିବେ, http://www.delhipolice.nic.in। ସୋ ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବଂ ଡେଟ୍ ଅଫ୍ ଆପ୍ଲାଏ ଯଦି ଆମେ କହିବା, ଦେଖନ୍ତୁ, ଲକଡାଉନ୍ ପରେ ଏହାର ଡେଟ୍ ପବ୍ଲିଶ କରାଯିବ। କେବଳ ଅଫିସିଆଲ ୱେବସାଇଟ୍ରେ ଏଇଟା ପବ୍ଲିଶ ହେଇଛି PDF, କିନ୍ତୁ ଏହା ଲେଖାଯାଇଛି କି ଲକଡାଉନ୍ ପରେ ଆପଣଙ୍କୁ ଏହାର ଡେଟ୍ ପବ୍ଲିଶ କରାଯିବ। ଓକେ।
ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ସୋ ଭିଡ଼ିଓ ମଧ୍ୟରେ ଏକ କୋଡ଼୍ ପ୍ରୋଭାଇଡ଼ କରାଯାଇଛି। ସେଇ କୋଡ଼୍ର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ କମେଣ୍ଟ କରିଥିବା ବ୍ୟକ୍ତି ହେବେ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା। Thank you for watching this.